ଦର୍ଶକ ବନ୍ଧୁ, ପ୍ରଣାମ। ନବବର୍ଷର ଏହି ଶୁଭ ପରଶରେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି ସତ୍ୟ ସନ୍ଧାନକୁ। ସତରେ ଦର୍ଶକ ବନ୍ଧୁ, ଏହି ନବବର୍ଷରେ ନୂତନ ଆଶା ଆଉ ନୂଆ ସପନ ନେଇ ଆମେ ଜିଇଁବା ଏକ ନୂତନ ଜୀବନ। ବନ୍ଧୁ, 2023ରେ ଆପଣମାନେ ନୂଆ କର୍ମ କରିବାକୁ ଆଗେଇ ଯାଆନ୍ତୁ। ଆପଣଙ୍କ ଚଲାପଥ କୁସୁମିତ ହେଉ, ବହିଯାଉ ନୂତନ ଫଲ୍ଗୁର ଧାରା, ମିଳିଯାଉ କର୍ମ କରିବାର ନୂତନ ପ୍ରେରଣା। ସତ୍ୟ ସନ୍ଧାନ ତରଫରୁ ଆପଣମାନଙ୍କ ପାଇଁ ଏତିକି କାମନା। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଯାଇଛୁ ମାଳିକା ପୀଠ ନେମାଳଠାରେ। ଦେଖନ୍ତୁ, ଆଜି 2023 ମସିହାର ପ୍ରଥମ ଦିନ, ଭକ୍ତମାନଙ୍କର ସମାଗମ। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ନା, କରୋନାର ଆଉ ଏକ ଲହର ଆସି କବାଟ ଠକ୍ ଠକ୍ କଲାଣି। ଏ ଯେଉଁ ସନ୍ଧିକ୍ଷଣ ମୁହୂର୍ତ୍ତ, ଏହି ସମୟରେ ଜୀବନକୁ କେମିତି ସରସ ସୁନ୍ଦର କରିବେ, ଜୀବନକୁ ସୁନ୍ଦର ଭାବରେ ଯିବା ପାଇଁକି ଭକ୍ତମାନଙ୍କର ଆକୁଳ ନିବେଦନ ପ୍ରଭୁଙ୍କ ନିକଟରେ। ଆଜି ପ୍ରଥମ ଦିନରେ, ଏ ବର୍ଷର ପ୍ରଥମ ଦିନରେ କେତେ ଭକ୍ତଙ୍କର ସମାଗମ ଏବଂ ମାନସିକ, ଆସନ୍ତୁ ଦେଖିବା। ସତ୍ୟ ସନ୍ଧାନକୁ ସ୍ୱାଗତ କରୁଛୁ।
ନମସ୍କାର।
ସତ୍ୟ ସନ୍ଧାନ ଦେଖନ୍ତି?
ଆଜ୍ଞା।
ହଁ, ଆମର ରେଗୁଲାର ଭିଉଅର୍ସ ତ?
ହଁ।
ଆଚ୍ଛା, ଠିକ୍ ଅଛି, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଭାସ ରଞ୍ଜନ ଖଟୁଆ।
ହଁ, କୋଉଠୁ ଆସିଛନ୍ତି?
ଆମେ ଚାନ୍ଦୋଳରୁ ଆସିଛୁ।
ଚାନ୍ଦୋଳ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ଆଜି ହଁ।
ଶିବାଶିଷ ପତ୍ରୀ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ହଁ, ଚାନ୍ଦୋଳ ଜଣେ, କେନ୍ଦ୍ରାପଡ଼ା ଜଣେ ଆସିଛନ୍ତି ଆମ ଭିଉଅର୍ସ। ଯାହା ଆମକୁ ସିଏ ବହୁତ ସନ୍ଧାନ କଲା ପରେ ପାଇଛନ୍ତି। ଆମେ ବି ଖୁସି ତାଙ୍କୁ ପାଇକିରି ନୂଆ ବର୍ଷରେ ଆଜି।
ଧନ୍ୟବାଦ।
ଆଚ୍ଛା, ନୂଆ ବର୍ଷକୁ ଅନେକ ଅନେକ ଅଭିନନ୍ଦନ। ଆଚ୍ଛା।
ଆପଣଙ୍କୁ ବି same।
ହଁ, ଏ ବର୍ଷ କ'ଣ ଯୋଜନା କରିଛନ୍ତି? ଠାକୁରଙ୍କ ପାଖକୁ ଆସିଛନ୍ତି, କ'ଣ ମନ ଆସିଲେ ଠାକୁରଙ୍କ ପାଇଁ କ'ଣ ମାଗିଲେ?
କିଛି ନାହିଁ, ବର୍ଷର ଆରମ୍ଭ ଦିନ ତ ଚାହୁଁଛୁ କେମିତି ପୁରା ବର୍ଷଟା ଭଲରେ ଶୁଭମୟ ହଉ। ତ ସେଥିପାଇଁ ଠାକୁରଙ୍କ ପାଖରେ ସେତିକି ଆଶୀର୍ବାଦ କାମନା କରିବା ପାଇଁ ଆସିଛୁ।
ହଁ ହଁ ଆପଣ କ'ଣ ମନ ଆସିଲେ?
Hope so.
ଠାକୁରଙ୍କୁ ମାନେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ବହୁତ ଖୋଲାରେ ଦର୍ଶନ କଲୁ, ବହୁତ ସୁନ୍ଦର ଭାବରେ। ଏଇଟା ଖୁସି ଲାଗିଲା, ଗୋଟେ ନୂଆ ବର୍ଷର ନୂଆ ଆରମ୍ଭ, ଶୁଭ ଆରମ୍ଭ।
ଆକ୍ଚୁଆଲି ଏଠିକି କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆମେ ଫାର୍ଷ୍ଟ ଟାଇମ୍, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ତ ମୁଁ ବହୁତ ଥର ଆସିଛି, ବହୁତ ଥର ଆସିଛି, କିନ୍ତୁ ଆଜି ଗୋଟେ ଖୋଲାରେ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ସୁନ୍ଦର ଭାବରେ ଦର୍ଶନ କଲୁ।
ଆଜିର ଏକ୍ସପିରିଏନ୍ସ କିନ୍ତୁ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଭଲ ଲାଗିଲା।
ଆଚ୍ଛା, ନୂଆ ବର୍ଷ ପାଇଁ କିଛି ଯୋଜନା କରିକି କିଛି ଠାକୁରଙ୍କୁ କିଛି ମାଗିଛନ୍ତି ନା?
ହଁ, ସମସ୍ତେ ଏମିତି ବାସ୍।
ସେଟା ସିକ୍ରେଟ ରହିବ ନିଜ ଭିତରେ। ଧନ୍ୟବାଦ, ଆମ ସହିତ ମିଶିଲେ, ଆମ ସହିତ ଯୋଡ଼ି ହେଇଥାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ନମସ୍ତେ, ଆମେ ସତ୍ୟ ସନ୍ଧାନରୁ ଆସିଥିଲୁ। ଆପଣମାନଙ୍କ ଆଜି ଯେଉଁ ଆସିଛନ୍ତି 2023 ମସିହାର ପ୍ରଥମ ଦିନ ଠାକୁରଙ୍କ ପାଖରେ ଆସିଛନ୍ତି ଦର୍ଶନ କରିବା ପାଇଁକି, ଆଜି ଠାକୁରଙ୍କ ପାଇଁ କ'ଣ ମାନସିକ କଲେ? ଆଉ ଦର୍ଶକ ବନ୍ଧୁ ଟିକେ ଜାଣିବେ, ଆପଣ କୋଉଠି ଆସିଛନ୍ତି, ଆଗ ଆପଣ ପରିଚୟ ଟିକେ ଦେବେ, ତାପରେ କହିବେ।
ନମସ୍କାର, ଆମେ ତିନୋଟି ପରିବାର କଟକରୁ ଆସିଛୁ।
ଆଜ୍ଞା ଆଜ୍ଞା ହଁ।
ଆଉ ନୂତନ ବର୍ଷର ଇଂରାଜୀ ମାସର ଯେହେତୁ ଆଜି ଆମେ ପାଳନ କରୁଛେ ପ୍ରଥମ ଦିନ, ତେଣୁ ପ୍ରଥମ ଦିନରେ ସାଧାରଣତଃ ଆମ ହିନ୍ଦୁ ଧର୍ମରେ ଅଛି ଯେ ଦେବଦେବୀଙ୍କୁ ଆମେ
ଦିନ, ଟିକେ ଦର୍ଶନ କରିବା ଏବଂ ଏ ଦିନ ଏ ବର୍ଷର
ଦର୍ଶନ କରିବା ଏବଂ ହଁ, ଏ ବର୍ଷର ଶୁଭକାମନା କରିବା।
ଶୁଭକାମନା କରିବା।
ଆମ ମାନେ ଜିଲ୍ଲାର, ଆମ ରାଜ୍ୟର, ଆମ ପ୍ରଦେଶର ସମସ୍ତ ବିଶ୍ୱର
ସର୍ବୋପରି ଆମ ଦେଶ ଏବଂ ବିଶ୍ୱର ଆଜ୍ଞା ଆଜ୍ଞା ମଙ୍ଗଳ ହଉ।
ସର୍ବଜନ ମଙ୍ଗଳ ହଉ। ଏଇ
ସର୍ବଜନ ହିତାୟ ସର୍ବଜନ ସୁଖାୟ ଯୋଉ
ଏଇ ଆଚ୍ଛା, ହଁ ନା
ହଁ, ଟିକେ ଆପଣ ପରିଚୟ ନା ଟିକେ କୁହନ୍ତୁ।
ଆଉ ମୋ ନାଁ ହେଉଛି ରସିକଲାଲ ଚାଦର। ଆଉ ମୁଁ ଜଣେ ଥିଲି BSNL କର୍ମଚାରୀ, ରିଟାୟାର ହେଲାଣି ମୋତେ 11 ବର୍ଷ ହେଲାଣି। ତେଣୁ ଯେହେତୁ ଅବସର ମିଳିଛି, ତେଣୁ ମା ଆମର ନେମାଳ ଗାଦି ଯେହେତୁ ଆମର ବିଷ୍ଣୁଙ୍କର ଅବତାର, ତେଣୁ ଆମେ ଦେଖିଲୁ ଯେ ଆମେ ପୁରୀ ଗଲେ ପୁରୀରେ ଆମେ ଦର୍ଶନ କରିପାରିବା କି ନ ପାରିବା, ତେଣୁ ଆମେ ଯିବା ପାଖରେ ନେମାଳ ଗାଦି ଅଛି।
ଆଜ୍ଞା ଆଜ୍ଞା ସେଇଥିପାଇଁ ଆଜ୍ଞା ମାଳିକାରେ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳେ ଉଦିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନ ଉଦିତ।
ଆମେ ବାସ୍, ନେମାଳ। ଆଚ୍ଛା।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମ୍ୟାଡ଼ାମକୁ ଦିଅନ୍ତୁ, ମ୍ୟାଡ଼ାମକୁ ଦିଅନ୍ତୁ।
ଆଜ୍ଞା ନମସ୍କାର। ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଉ ଏଇ ନେମାଳ ଗାଦି ଯେଉଁଟାକି ବହୁତ ପ୍ରସିଦ୍ଧ, ଆଉ ଯେମିତି ପୁରୀରେ ଯିଏ ଏଇଠି ସିଏ। ତେଣୁ ଆଜି ଆମେ ଏଇଠିକି ଦର୍ଶନ କରି ଆସିଛୁ। ଆଉ ନୂତନ ବର୍ଷରେ ପରିବାରର ସୁଖ ଶାନ୍ତି ଏବଂ ସମାଜର ସୁଖ ଶାନ୍ତି, ଦେଶର ସୁଖ ଶାନ୍ତି ପାଇଁ କାମନା କରିବାକୁ ଆଜି ବାହାରି ପଡ଼ିଛୁ। ତେଣୁ ଆଉ ଆପଣଙ୍କର ଯେଉଁ ରହିଛି ସତ୍ୟର ସନ୍ଧାନ, ଆମେ ଟିଭିରେ ଦେଖୁ, ଆଉ ସେଥିପାଇଁ ଉତ୍କଣ୍ଠା ବି ବହୁତ ଥିଲା। ସେଇଠୁ ହିଁ ଆମେ ଏହାର ସନ୍ଧାନ ମୁଁ ବିଶେଷ କରି ସେଇଠୁ ପାଇଛି। ଆଉ ତେଣୁ ଆଜି ନୂତନ ବର୍ଷରେ ଏଇଠି ଠାକୁରଙ୍କ ଦୟାରୁ, ତାଙ୍କ କୃପାରୁ ଆମେ ଏଇଠି ଆସି ପହଞ୍ଚିଛୁ ଆଉ ଆପଣଙ୍କର ଦର୍ଶନ ବି ହେଇଛି। ତେଣୁ ଆମେ ଠାକୁରଙ୍କ ଠାରେ ବହୁତ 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 ଠାକୁରଙ୍କୁ ଧନ୍ୟବାଦ।
ସଂଯୋଗ।
ଆଜ୍ଞା, ସେଥିପାଇଁ ଆମେ।
ସମସ୍ତେ ଯାଇକି ନିଜ କର୍ମ ସହିତ ସମାଜର ମଙ୍ଗଳ କାମନା କରିବା ବି ଆମର କର୍ତ୍ତବ୍ୟ ରହିଛି। ତେଣୁ ସମସ୍ତଙ୍କର ମଙ୍ଗଳ ହେଉ, ଏଇ 2023 ମସିହାଟି ଯେମିତି ସୁଖ ଶାନ୍ତିରେ ସମସ୍ତଙ୍କର ଉନ୍ନତିରେ ବିତୁ, ଏତିକି କାମନା। ନମସ୍କାର, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ମହାପୁରୁଷଙ୍କର ଅନ୍ୟତମ ସେବକ ପୂଜକ କ୍ଷମାନିଧି ପୂଜାରୀ। ଆସନ୍ତୁ, 2023 ମସିହା କିପରି କଟିବ, ଠାକୁରଙ୍କୁ ସେ ସମାଜ ପାଇଁ କ'ଣ ମଙ୍ଗଳ କାମନା କରି ଆରାଧନା କଲେ, ତାଙ୍କ ବିଷୟରେ ଜାଣିବା। ଆଜ୍ଞା ନମସ୍ତେ।
ନମସ୍କାର।
ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଆଉ 2023 ପାଇଁକି ଠାକୁରଙ୍କ ପାଖରେ କ'ଣ ମାନସିକ କଲେ?
ସର୍ବପ୍ରଥମ ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ସେବକ ହିସାବରେ ସମସ୍ତ ଦେଶବାସୀଙ୍କୁ, ବିଶ୍ୱବାସୀଙ୍କୁ, ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ନୂତନ ବର୍ଷ ଯେଭଳି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ସମସ୍ତଙ୍କ ପାଇଁ ସୁଖମୟ ହେବ, ସମସ୍ତେ ଯେପରି ଖୁସିରେ ରହିବେ, ସେଥିପାଇଁ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜ୍ଞା ଆଜ୍ଞା
ବିଶେଷ କରି ଆଜିର ଏଇ ଯେଉଁ ନୂତନ ବର୍ଷର ପ୍ରଥମ ଦିନ, ଏଇ ଦିନ ଆଜି ଯେଉଁ ଭକ୍ତମାନେ ଆସୁଛନ୍ତି ସାରା ରାଜ୍ୟରୁ, ସେମାନେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିକିରି ବର୍ଷ ସାରାର ପୁଣ୍ୟ ଅର୍ଜନ କରିବା ପାଇଁ ଆଉ ପ୍ରଭୁଙ୍କର ଯେଉଁ ମହିମା ଅଛି, ଭବିଷ୍ୟତ ମାଳିକା ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ବିଶେଷ କରି ଆମର କହିବା କଥା ଅଛି ଯେ ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ ଏବଂ ମହାପ୍ରଭୁ ଅଚ୍ୟୁତାନନ୍ଦ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କର ସୁଖୀ ସଂସାର ଭଲରେ ବିତିଯାଉ ଏଇ ବର୍ଷଟା।
ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।